ଆତ୍ମନିର୍ଭର ଭାରତ ଯୋଜନାରେ ମୁଁ ଓଡ଼ିଶାରେ ଯଦି ତାର ଉଦାହରଣ ଦେବି, ଓଡ଼ିଶାରେ ପ୍ରତିବର୍ଷ ଆଳୁର ଦାମ କେତେବେଳେ ବଢ଼ି ଯାଉଛି, ମିଳିବା କେତେବେଳେ ଅସୁବିଧା ହେଉଛି। ପିଆଜ ଦାମ କେତେବେଳେ ଭାରତବର୍ଷରେ ଉତ୍ପାଦନକାରୀ ସ୍ଥାନରେ ବହୁତ କମ୍, ପାଇକାରୀ ବଜାରରେ ବହୁତ ଅଧିକା। ଭାରତ ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବାର କାମ ଆରମ୍ଭ କରିଦେଲେଣି। ଇଏ ବି ଗୋଟିଏ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଏଗ୍ରିକଲଚର ପାଇଁ ହେବ। ଗୋଟିଏ ବଡ଼ ଭ୍ରାନ୍ତି, ଇଏ କୃଷି ସଂସ୍କାରକୁ ବିରୋଧ କରୁଥିବା ଶକ୍ତିମାନେ, ମଧ୍ୟସ୍ଥି ବ୍ୟବସ୍ଥାକୁ ପ୍ରୋତ୍ସାହିତ କରୁଥିବା ଶକ୍ତିମାନେ ଗୋଟିଏ କଥା ଜୋର ଜୋର ସେ କହୁଛନ୍ତି ଯେ ଏମ୍‌ଏସ୍‌ପି ବନ୍ଦ ହେଇଯିବ। ଏବେ ଏବେ ଭାରତ ସରକାର ସେପ୍ଟେମ୍ବର ଶେଷ ସପ୍ତାହରେ ରବି ଋତୁର ଏମ୍‌ଏସ୍‌ପି ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ବିଶେଷ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଦେଶରେ ନରେନ୍ଦ୍ର ମୋଦିଙ୍କ ଭଳିଆ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଅଛନ୍ତି, ଏମ୍‌ଏସ୍‌ପି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ଏମ୍‌ଏସ୍‌ପି ଅପରପକ୍ଷରେ ଭାରତବର୍ଷରେ ପୂର୍ବବର୍ତ୍ତୀ ସରକାର ମାନେ, ଯଦି ମୁଁ ପୂର୍ବବର୍ତ୍ତୀ ସରକାର କହୁଛି, ପୂର୍ବବର୍ତ୍ତୀ ସରକାର ମାନେ ବହୁତ ପୁରୁଣା କଥା ମୁଁ କହୁନି, 9ରୁ 14 ଆଉ 15ରୁ 14, 15ରୁ ଏପର୍ଯ୍ୟନ୍ତ ଯଦି ଏମ୍‌ଏସ୍‌ପି କିମ୍ବା କୃଷି ଉତ୍ପାଦିତ ଜିନିଷର କ୍ୱାଣ୍ଟିଟିକୁ ତୁଳନା କରାଯିବ, ଗୋଟିଏ ଚିତ୍ର ଇଏ ଗୁଜବ ସୃଷ୍ଟିକାରୀ ଲୋକମାନଙ୍କୁ ଉତ୍ତର ମିଳିବ। ମୁଁ ଓଡ଼ିଶାର ଗୋଟିଏ କଥା କେବଳ ଉଲ୍ଲେଖ କରିବା ପାଇଁ, ମୁଁ ସର୍ବଭାରତୀୟ ଡାଟାରୁ ଓଡ଼ିଶା ସମ୍ପର୍କରେ ଗୋଟିଏ ଡାଟା ଆପଣଙ୍କ ଆଗରେ ଆଜି ଏ କାଗଜଟି ମୁଁ ଆପଣଙ୍କ ପାଖରେ ଛାଡ଼ିକି ଯିବି। ମୁଁ କେବଳ ତାର କିଛି ବିଶେଷ ଅଂଶ ଉଲ୍ଲେଖ କରୁଛି। 13-14ରେ ଧାନର କୁଇଣ୍ଟାଲ ପିଛା ଏମ୍‌ଏସ୍‌ପି ଥିଲା 1310 ଟଙ୍କା। ଆଜି ସେଇଟା ବଢ଼ିକି 1815 ଟଙ୍କା ହେଇଛି। 13-14ରେ ଓଡ଼ିଶାରେ 28 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଉଥିଲା। ଆଜି ସେଇଟା ଗତ ବର୍ଷ 19-20ରେ 47 ଲକ୍ଷ କୁଇଣ୍ଟାଲ ଧାନ କିଣା ହେଇଛି। ମୂଲ୍ୟ ଯଦି 13-14ରେ ଆମେ ହିସାବ କରିବା, 13-14ରେ 3668 ଟଙ୍କାର ଧାନ କିଣାଯାଇଥିଲା। 1360 ଟଙ୍କାରେ, 1310 ଟଙ୍କାରେ 28 ଲକ୍ଷ କୁଇଣ୍ଟାଲ 3668 ଟଙ୍କା ଏଫ୍‌ସିଆଇ ମାଧ୍ୟମରେ ଖର୍ଚ୍ଚ ହେଇଥିଲା। 19-20ରେ 1815 ଟଙ୍କାରେ 47 ଲକ୍ଷ quintal, metric ton, metric quintal ଭୁଲ କହିଲି, ମେଟ୍ରିକ୍ ଟନ୍ ଆଉ 8639 ହଜାର କୋଟି ଟଙ୍କା, 8639 ହଜାର କୋଟି ଟଙ୍କାର ଧାନ ଓଡ଼ିଶାରେ କେବଳ କିଣାଯାଇଛି। ଯଦି ଡାଲି ପଲସେସ୍ ସମ୍ପର୍କରେ ଆମେ ଦେଖିବା, ପଲସେସ୍ ପୂର୍ବ ଦିନମାନଙ୍କରେ କିଣା ହିଁ ଯାଉନଥିଲା, ଏମ୍‌ଏସ୍‌ପିର ବ୍ୟବସ୍ଥା ହିଁ ନଥିଲା। 17-18ରୁ ଭାରତବର୍ଷରେ ଡାଲି ସମ୍ପର୍କରେ ଏମ୍‌ଏସ୍‌ପି ଦେବାର ବ୍ୟବସ୍ଥା ହେଲା। ନାଫେଡ୍ ଭଳିଆ ସଂସ୍ଥାକୁ ଦାୟିତ୍ୱ ଦିଆଗଲା। ଗତ 4 ବର୍ଷରେ ଏ 20-21ର ବର୍ଷକୁ ମିଶାଇଲେ 20,272 ଟନ୍ ଡାଲି ଜାତୀୟ ଜିନିଷ ଓଡ଼ିଶାରୁ କିଣାଯାଇଛି। ମୋଟ 100 କୋଟି ଟଙ୍କା ପାଖାପାଖି ମୂଲ୍ୟରେ ଡାଲି କିଣାଯାଇଛି। ଅଏଲ ସିଡ୍ସକୁ ଯଦି ମୁଁ ହିସାବ କରିବି, ତୈଳ ଜାତୀୟ ଉତ୍ପାଦିତ ଜିନିଷକୁ ଆଗ 9ରୁ 14 ଭିତରେ ଯଦି ଆଭରେଜ ଅଏଲ ସିଡ୍ସର ଏମ୍‌ଏସ୍‌ପିକୁ ହିସାବ କରାଯାଏ, 2958 ଟଙ୍କା ପର କୁଇଣ୍ଟାଲ ଦିଆଯାଉଥିଲା, ଯାହାର ମାତ୍ରା ଏବେ ବଢ଼ିକି 4351 ଟଙ୍କା ହେଇଛି। ପାଖାପାଖି 4 କୋଟି ଟଙ୍କାର ଅଏଲ ସିଡ୍ସ 9ରୁ 14 ଭିତରେ କିଣାଯାଇଥିଲା। ଏହି ସରକାର ସମୟରେ, ମାନେ ମୋଦିଙ୍କ ସରକାର ସମୟରେ ପାଖାପାଖି 55 କୋଟି ଟଙ୍କା ଅଏଲ ସିଡ୍ସ ଓଡ଼ିଶାରେ କିଣାଯାଇଛି। ୟାକୁ ଯଦି ସାମଗ୍ରିକ ଭାବେ ବନ୍ଧୁଗଣ ଏ ପ୍ରକାର ରଖାଯାଏ, ଆଜାଦିର ସ୍ୱତନ୍ତ୍ରତାର 70-72 ବର୍ଷ ପରେ ବି ଆଜି ଜୟ କିଷାନ, ଗତ କାଲି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ଯାଇଛି। ଲାଲ ବାହାଦୁରଙ୍କ ଶାସ୍ତ୍ରୀ ଭାରତର କିଷାନ ଆନ୍ଦୋଳନ ସାଙ୍ଗରେ ଯୋଡ଼ି ହେଇକି ଅଛି। ଜୟ କିଷାନର ନାରା ଦେଇଥିବା ଶାସ୍ତ୍ରୀଜୀ, ତାଙ୍କର ଦିଗ୍ଦର୍ଶନ ବଳରେ ଆଜି ଦେଶରେ ଚାଷୀ ଅନେକ ଉତ୍ପାଦନ କରୁଛି, କିନ୍ତୁ ତାର ବଜାର ବ୍ୟବସ୍ଥା, ତାକୁ ଉଚିତ ମୂଲ୍ୟ ନ ମିଳୁଥିବା କାରଣରୁ ଆଜି ତାର ଅବସ୍ଥାକୁ ଠିକ୍ କରିବା ପାଇଁ ଆତ୍ମନିର୍ଭର ଭାରତରେ ଓଡ଼ିଶା ଭଳିଆ ରାଜ୍ୟରେ, ଭାରତବର୍ଷରେ ୟାକୁ ଚାଷୀମାନଙ୍କୁ ସିଧା ସିଧା ସୁବିଧା ପହଞ୍ଚାଇବା ପାଇଁ ଉତ୍ପାଦନ, ଷ୍ଟୋରେଜ, ମାର୍କେଟିଂ, ଏମ୍‌ଏସ୍‌ପି, ମଧ୍ୟସ୍ଥି ବ୍ୟବସ୍ଥାକୁ ଉଠାଇବା, ଏଫ୍‌ପିଓ ଭଳିଆ ବ୍ୟବସ୍ଥାକୁ ଲାଗୁ କରିବା ଆଉ 1 ଲକ୍ଷ କୋଟି ଟଙ୍କାର ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ ଟଙ୍କା ଖର୍ଚ୍ଚ କରିକି, ମୋ ପାଖରେ ଆଜି ଦିନ ପର୍ଯ୍ୟନ୍ତ ଯାହା ହିସାବ ଅଛି, ଓଡ଼ିଶାରେ ଇଏ ତ ମେ ମାସରେ ଅର୍ଥମନ୍ତ୍ରୀ ୟାକୁ ଆତ୍ମନିର୍ଭର ଭାରତ ଯୋଜନାରେ ଘୋଷଣା କରିଥିଲେ। ଓଡ଼ିଶାରେ 103ଟି ପ୍ରକଳ୍ପରେ ଏବେ ଏବେର 28 କୋଟି ଟଙ୍କା ବ୍ୟୟ ବରାଦର ବ୍ୟବସ୍ଥା ହେଇସାରିଲାଣି ନାବାର୍ଡ଼ ମାଧ୍ୟମରେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ, ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ଇଏ ଭାରତ ସରକାରଙ୍କ ତରଫରୁ, ଏନ୍‌ଡିଏ ତରଫରୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଇଏ ଚାଷୀମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି।
ୟା ପାଇଁ ଏକ ସକାରାତ୍ମକ ବାତାବରଣ ଆଜି ଦେଶରେ ତିଆରି ହେଇଛି। ଆପଣମାନଙ୍କର ୟା ପାଇଁ ସୁଚିନ୍ତିତ ସମର୍ଥନ ୟାର ପାଇଁ ଆବଶ୍ୟକତା ଅଛି। ଏ କଥା ଗୁଡ଼ିକ ମୋ ତରଫରୁ କହିବାର ଥିଲା।